ନମସ୍କାର ମିତ୍ରମାନେ, ଆପଣମାନଙ୍କୁ ଏହି ଭିଡିଓରେ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ମକର ରାଶିର ରାଶିଫଳ। ଜାଣନ୍ତୁ ରାହୁ ଓ କେତୁଙ୍କ ଚଳନରେ ଆପଣଙ୍କ ଭାଗ୍ୟ, କାର୍ଯ୍ୟ, ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ଏହି ରାଶିଫଳ ଚନ୍ଦ୍ରର ଚଳନ ଏବଂ ଗ୍ରହମାନଙ୍କ ସ୍ଥିତି ଉପରେ ଆଧାରିତ। ତେବେ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ପ୍ରତ୍ୟେକ ନୂତନ ଆରମ୍ଭ ଟିକେ ଭୟଭୀତ କରେ, କିନ୍ତୁ ମନେରଖନ୍ତୁ ଯେ ସଫଳତା କେବଳ କଷ୍ଟ ପରେ ଦୃଶ୍ୟମାନ ହୋଇଥାଏ। ବନ୍ଧୁଗଣ, ରାହୁ, କେତୁ ଛାୟା ଗ୍ରହ ନୁହନ୍ତି, କିନ୍ତୁ ସେମାନେ ଆମ ସମସ୍ତ ମଣିଷଙ୍କ ଉପରେ ସେମାନଙ୍କର ଛାୟା ପକାଇଥାନ୍ତି। ସେମାନଙ୍କର କୌଣସି ଅସ୍ତିତ୍ୱ ନାହିଁ, କିନ୍ତୁ କୁହାଯାଏ ଯେ ସେମାନଙ୍କର ସମ୍ପୂର୍ଣ୍ଣ ଅସ୍ତିତ୍ୱ ଆମ ସମସ୍ତ ମଣିଷଙ୍କ ଉପରେ ଅଛି। ବନ୍ଧୁଗଣ, ଆମ ସମସ୍ତଙ୍କ ଜୀବନରେ ରାହୁ ଏବଂ କେତୁଙ୍କର ଏକ ବହୁତ ବଡ଼ ପ୍ରଭାବ ଅଛି, କାରଣ ସେମାନେ ଆମ ରାଶି ଉପରେ ଯେଉଁଠାରେ ମଧ୍ୟ ଗମନ କରନ୍ତି, ଏହାର ଆମ ଜୀବନ ଉପରେ ଏକ ବିଶେଷ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆଜି ବନ୍ଧୁଗଣ, ମୁଁ ମକର ରାଶି ବିଷୟରେ ଆଲୋଚନା କରୁଛି। ଠିକ୍ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମକର ଏକ ଅତ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ମକର ରାହୁ କେତୁର ଭ୍ରମଣ କିପରି ହେବ, ରାହୁ କେତୁର ଭ୍ରମଣ ଏବେ କିପରି ଅଛି, 18 ମେ ପରେ ଏହା କଣ ଫଳାଫଳ ଦେବ। ଶେଷରେ ଆପଣଙ୍କ କଥା ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଆପଣଙ୍କୁ କିଛି ପ୍ରତିକାର କହିବି। ଦେଖନ୍ତୁ, ରାହୁ ଆପଣଙ୍କ ତୃତୀୟ ଘରେ ଅଛି ଏବଂ କେତୁ ଆପଣଙ୍କ ଭାଗ୍ୟ ସ୍ଥାନରେ ବସିଛି। 18 ମେ ପର୍ଯ୍ୟନ୍ତ ରାହୁ ତୃତୀୟରେ ରହିବ ଏବଂ କେତୁ ନବମରେ ରହିବ। ଯଦିଓ ରାହୁ ଆପଣଙ୍କୁ ତୃତୀୟ ଘରେ ଭଲ ଫଳାଫଳ ଦେଇଛି, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେଉଛି ଯେ ଏହା ଏକ ବର୍ଷରୁ ଅଧିକ ସମୟ ଧରି ରାହୁ ଏଠାରେ ବସିଛନ୍ତି। 2024ରେ ରାହୁ ଏଠାରେ ଥିଲା। ଏହି ରାହୁ ଆପଣଙ୍କୁ ବହୁତ ଭଲ ଫଳାଫଳ ଦେଇଛି। ଏଠାରେ ଏହା ଆପଣଙ୍କୁ କିପରି ଚତୁର କରିଛି, ଆପଣଙ୍କୁ ତୀକ୍ଷ୍ଣ ମନ ଦେଇଛି, ଆପଣଙ୍କୁ ସକ୍ରିୟ ରଖିଛି। ଏହି ରାହୁ ଆପଣଙ୍କୁ ସକ୍ରିୟ କରିଛି, ନିଶ୍ଚିତ ଭାବରେ ଆପଣଙ୍କୁ କାର୍ଯ୍ୟରେ ସକ୍ରିୟ କରିଛି। ରାହୁ ଆପଣଙ୍କୁ ପରିପକ୍ୱତା ଦେଇଛି, ଏଠାରେ ବାହାର କାମରେ ବୁଝାମଣା ଦେଇଛି, ଘର କାମରେ ରାହୁ ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ରିୟ କରିଛି ଏବଂ ରାହୁ ଆପଣଙ୍କୁ ନୂତନ ଦେଇଛି, ତୁମକୁ ଲୋକଙ୍କ ସହିତ ମଧ୍ୟ ପରିଚିତ କରାଇଛି। ଯଦି ଏହି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଏହିପରି ଘଟଣା ଘଟିନାହିଁ, ତେବେ 18 ମଇ ପୂର୍ବରୁ ନିଶ୍ଚୟ ଘଟିବ ଯେ କୌଣସି ନୂତନ କାମ ଆରମ୍ଭ କରିବେ, ନୂତନ ଜିନିଷ ଶିଖିବେ, ନୂତନ ସ୍ଥାନଗୁଡ଼ିକୁ ଅନୁସନ୍ଧାନ କରିବେ। ଆପଣଙ୍କ ମନ ତୀବ୍ର ହେବ, ଆପଣ ସକ୍ରିୟ ହେବେ ଏବଂ ନୂତନ ଜିନିଷ ଯୋଡ଼ିବେ। ଏହି ସବୁ ରାହୁଙ୍କ ପ୍ରଭାବରେ ଘଟିଥାଏ। ଅନ୍ୟପଟେ କେତୁ ନବମ ଘରରେ ରହି ଆପଣଙ୍କୁ ଆଧ୍ୟାତ୍ମିକତା ଦେଇଥାଏ। ଏହି କେତୁ ତଥାପି ପିତା ସହ ଅଳ୍ପସ୍ତରର ବିରୋଧ ବା ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଇଥାଏ, ଯଦିଓ ଏହା ଅତି ଗୁରୁତର ନୁହେଁ। ଆପଣଙ୍କ ଜାତକରେ ଏହା ସ୍ପଷ୍ଟ ଦେଖାଯାଏ ଯେ କେତୁ କେବଳ ଥୋଡ଼ା ବହୁତ ଅପ୍ସ ଏବଂ ଡାଉନ୍ ପ୍ରଦାନ କରିଥାଏ। ବର୍ତ୍ତମାନ ରାହୁ 18 ମଇ 2025ରେ ଦ୍ୱିତୀୟ ଘରକୁ ପରିବର୍ତ୍ତନ କରିବେ ଏବଂ କେତୁ ଏକାଧିକ ବର୍ଷ ପର୍ଯ୍ୟନ୍ତ ସେହିଠି ରହିବେ। ଦ୍ୱିତୀୟ ଘର ହେଉଛି ଆମର ବାଣୀ, କଥାବାର୍ତ୍ତା ଓ ପରିବାର ସମ୍ପର୍କୀୟ। ଏଠି ବର୍ତ୍ତମାନ ଶନି ଅଛନ୍ତି, ଯିଏ 29 ମାର୍ଚ୍ଚରେ ପରିବର୍ତ୍ତିତ ହେବେ। ଏଥିପରି ଅଷ୍ଟମ ଘର ହେଉଛି ଗୁପ୍ତ ଜ୍ଞାନ, ଷଡ଼ଯନ୍ତ୍ର ଏବଂ ଅନିଷ୍ଟ ସ୍ଥାନ। ରାହୁ ଯେତେବେଳେ ଦ୍ୱିତୀୟ ଭାବରେ ପ୍ରବେଶ କରନ୍ତି, ଏହା ସେମାନଙ୍କ ପାଇଁ ବହୁତ ଭଲ ହୁଏ ଯେଉଁମାନେ ଯୋଗାଯୋଗ, କମ୍ୟୁନିକେସନ ସହିତ ସମ୍ପୃକ୍ତ କାର୍ଯ୍ୟ କରନ୍ତି କିମ୍ବା ଯେଉଁମାନେ ପରାମର୍ଶଦାନ, କାଉନସେଲିଂ କରନ୍ତି। ରାହୁ ମଣିଷକୁ ଚତୁର ଏବଂ ତୀବ୍ର ବୁଦ୍ଧି ଦେଇଥାଏ, କିନ୍ତୁ ଯେତେବେଳେ ରାହୁ 18 ବର୍ଷ ପରେ ଦ୍ୱିତୀୟ ଭାବରେ ଗୋଚର କରେ, ତେବେ କିଛି ଜଣା ଦାୟିତ୍ୱ ଓ ସତର୍କତା ଆବଶ୍ୟକ। ଦ୍ୱିତୀୟ ଭାବ ହେଉଛି ମୁଖ ଏବଂ ଉଚ୍ଚାରଣର ସମ୍ପର୍କିତ। ଏଥିପାଇଁ ଏହି ସମୟରେ ଅସତ୍ୟ କଥା କହିବା ଏବଂ ଅନାବଶ୍ୟକ ଚିନ୍ତାରେ ପଡ଼ିବା ଅପରିହାର୍ଯ୍ୟ ଅସୁବିଧା ଆଣିପାରେ। ରାହୁ ଏକ ପାପ ଗ୍ରହ ଅଟେ, ତେଣୁ ଏହି ସମୟରେ ନଶା ଓ ଅସତ୍ୟ କଥାରୁ ଦୂର ରହିବା ଉଚିତ। ଯଦିଓ ଶନିଙ୍କ ସାଢ଼େ ସାତି ଶେଷ ହେବ, ଏହାର ପ୍ରଭାବ ସ୍ୱତନ୍ତ୍ର ଭାବରେ ଭଲ ରହିବ। ଏହି ସମୟରେ ଅତ୍ୟଧିକ ଉତ୍ସବମୁଖୀ ଓ ଖରାପ ସଙ୍ଗତିରେ ଯିବା ଠିକ୍ ନୁହେଁ। ସଙ୍ଗ ଏବଂ ଅପରାଧୀମୂଳକ କାର୍ଯ୍ୟରୁ ଦୂର ରହିବା ଉଚିତ। ଖାଦ୍ୟ ଓ ପାନୀୟ ନେଇ ସତର୍କ ରହିବା ଉଚିତ, କାରଣ ଅସୁସ୍ଥ ଭାବ ଆସିପାରେ। ଏହା ସହିତ ପରିବାର ଏବଂ ଅନ୍ୟାନ୍ୟ ସମ୍ପର୍କରେ ଏକତା ରଖିବା ଜରୁରୀ, ଯେଉଁଠି ଅତ୍ୟଧିକ ଅସତ୍ୟ କଥା କହିବାରୁ ଅସମସ୍ୟା ହୋଇପାରେ। କେତୁ ଯେତେବେଳେ ଅଷ୍ଟମ ଭାବରେ ଥାଏ, ଏହା ଗଭୀର ଜ୍ଞାନ ଓ ରହସ୍ୟମୟ ବିଷୟ ଉପରେ ଆଗ୍ରହ ବଢ଼ାଇଦିଏ। ଆପଣ ଯେଉଁ କ୍ଷେତ୍ରରେ କାମ କରନ୍ତି, ସେହି କ୍ଷେତ୍ରରେ ଗଭୀର ଜ୍ଞାନ ଅର୍ଜନ କରିବାକୁ ଚାହିଁବେ ଏବଂ ସେହି ଜ୍ଞାନ ପାଇଁ ସନ୍ତୁଷ୍ଟ ହେବେ ନାହିଁ। ଆପଣ ଅଧିକ ଶିଖିବା ଏବଂ ଅଧିକ ଅଗ୍ରଗତି କରିବା ପାଇଁ ଅତି ଆଗ୍ରହୀ ହେବେ। ସେହିପରି ଏହି ସମୟରେ ସତର୍କ ରହିବା ଏବଂ ଧୈର୍ଯ୍ୟ ସହିତ ନିଜ ଜୀବନର ନିଷ୍ପତ୍ତି ନେବା ଅତ୍ୟାବଶ୍ୟକ। ଯେତେବେଳେ ଆପଣଙ୍କର କେତୁ ଏଠ ହାଉସରେ ପହଞ୍ଚିବ 18 ମାସ ପରେ, ଏକ ଜିନିଷ ଆଉ କହିବାକୁ ଚାହେଁ।
ଯେତେବେଳେ ଆପଣଙ୍କ ଶନିର ସାଢ଼େ ସାତି ସମାପ୍ତ ହେବ, ସବୁଠୁ ପ୍ରଥମେ ଆପଣ ମାନସିକ ଭାବେ ଯେ ଅସ୍ଥିର ଥିଲେ, ସେଗୁଡ଼ିକ ଭଲ ହେବ। ରାହୁ ତୃତୀୟ ଭାବରେ ଥିଲେ, ଯଦି ଆପଣ ଅନଲାଇନ କାମ ଆରମ୍ଭ କରିଥିଲେ, ତେବେ ସେହି କାମ ଆଉ ଭଲ ଭାବରେ ଆଗକୁ ବଢ଼ିବ, କାରଣ ଶନି ଏବେ ତୃତୀୟ ଭାବରେ ଗମନ କରିବେ। ଆପଣ ଆପଣଙ୍କର କଥାବାର୍ତ୍ତା ଦ୍ୱାରା ଅନ୍ୟମାନଙ୍କୁ ଅତ୍ୟଧିକ ପ୍ରଭାବିତ କରିପାରିବେ, କିନ୍ତୁ ମିଥ୍ୟା କଥା ଏବଂ ଅନ୍ୟାନ୍ୟ ତ୍ରୁଟିଗୁଡ଼ିକୁ ଏଠି ଧ୍ୟାନ ଦେବା ଦରକାର। ବିଶେଷ କରି ଆପଣଙ୍କ ଦ୍ୱିତୀୟ ଭାବରେ ରାହୁ ଅଛନ୍ତି, ତେଣୁ ଆପଣଙ୍କର ପରିବାର ସହ ଆପଣଙ୍କ କମ୍ୟୁନିକେସନ ଉପରେ ଧ୍ୟାନ ଦେବା ଦରକାର। ପ୍ରେମ ସମ୍ପର୍କ ବାବଦରେ ମଧ୍ୟ ସତର୍କ ରହିବା ଉଚିତ, କାରଣ ଶନି ଏଠି ପ୍ରଭାବ ପକାଇବେ। ଯଦି ଆପଣ ସିଙ୍ଗଲ ଅଟନ୍ତି, ତେବେ ଏକ ନୂତନ ପ୍ରେମ ସମ୍ପର୍କ ଜନ୍ମ ନେଇପାରେ। କିନ୍ତୁ ଆତ୍ମସନ୍ଦେହ ଏବଂ ଅନ୍ୟାନ୍ୟ ଅବିଶ୍ୱାସ ଯେପରି ଆପଣଙ୍କ ଲଭରେ ଅସନ୍ତୋଷ ଆଣିପାରିବ, ସେଥିପାଇଁ ସତର୍କ ରହିବା ଦରକାର। ରାହୁ ଏବଂ କେତୁର ଏହି ପରିବର୍ତ୍ତନର କୌଣସି ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳୁନାହିଁ, କିନ୍ତୁ କିଛି ସକାରାତ୍ମକ ପରିବର୍ତ୍ତନ ଆସିପାରେ। ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚିନ୍ତା କରିପାରିବେ କିମ୍ବା ଏକ ନୂଆ ଚାକିରି ମିଳିପାରେ। ଯେଉଁମାନେ ନିଜେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ 29 ମାର୍ଚ୍ଚ ପରେ ଏକ ଭଲ ସମ୍ଭାବନା ରହିଛି, ଯଦିଓ 18 ମଇ ପରେ ବୃହତ୍ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏଠି ନୂତନ କାର୍ଯ୍ୟକୁ ବୁଝିପାରିବେ ଏବଂ ନୂତନ କାର୍ଯ୍ୟ ଶିଖିପାରିବେ। ଆପଣଙ୍କର ଭ୍ରମଣ ଏପରି ହେବ ଯାହା ଆପଣଙ୍କୁ ଲାଭ କରାଇପାରେ। ଏହା ମୋତେ ଏଠି ଦେଖିବାକୁ ମିଳୁଛି। ସେହି ସହିତ ବନ୍ଧୁମାନେ, ଦ୍ୱିତୀୟ ଘରରେ ରାହୁ ଆସିବେ ଏବଂ ଆଠମ ଘରରୁ ଛଠ ଘରକୁ ଦେଖିବେ। ଆପଣଙ୍କ ଶତ୍ରୁମାନେ ଆପଣଙ୍କ କିଛି ବିଗାଡ଼ି ପାରିବେ ନାହିଁ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଁ ଯେ ଶତ୍ରୁମାନେ ଆପଣଙ୍କ ବିପକ୍ଷରେ କିଛି କରିପାରିବେ ନାହିଁ। ଯଦି ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ କିଛି ଚିନ୍ତା କରୁଛନ୍ତି କିମ୍ବା କିଛି କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେମାନଙ୍କୁ ଅବହେଳା କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ଆପଣ ସେମାନଙ୍କ ଉପରେ କୌଣସି ଧ୍ୟାନ ଦିଅନ୍ତୁ ନାହିଁ। ଯଦି ରାହୁ ଦ୍ୱିତୀୟ ଘରରେ ଅଛି, ତେବେ ଆପଣ କୌଣସି ଜିନିଷ କ୍ରୟ କରୁଥିଲେ କିମ୍ବା କୌଣସି ଧନର ଲେନଦେନ କରୁଥିଲେ, ତାହା ଜଲ୍ଦବାଜିରେ କରନ୍ତୁ ନାହିଁ। ସବୁ କିଛି ଭଲଭାବେ ବୁଝିବା ଏବଂ ବିଚାର କରି କାମ କରିବା ଦରକାର। ଏହି ବିଷୟରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଅନ୍ୟଥା କିଛି ବ୍ୟକ୍ତି ଆପଣଙ୍କ ପଢ଼ା, କାମ କିମ୍ବା ପରିବାରରୁ ଦୂର ଯାଇପାରନ୍ତି। ମୁଁ ଏହା କହୁ ନାହିଁ ଯେ ସମସ୍ତେ ଏହା କରିବେ, କିନ୍ତୁ ଯେଉଁମାନେ ଏହି ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ଏହା ସମ୍ଭବ ହେବ। ପଢ଼ାରେ କିମ୍ବା ଚାକିରିରେ ପରିବର୍ତ୍ତନ ଆସିପାରେ ଏବଂ ଯଦି କେହି ବିଦେଶରେ ଅଛନ୍ତି, ସେମାନେ ଏହି ପରିସ୍ଥିତିରେ କଷ୍ଟ ହୋଇପାରେ। ନିଶ୍ଚିତ ଭାବେ ବିଦେଶରେ ରହୁଥିଲେ ଆପଣଙ୍କ ପାଇଁ ଏହା ବହୁତ ଭଲ ଅବସର ଅଟେ। ଯେପରି ମୁଁ କହିଥିଲି, ଟକିଙ୍ଗ ମାଧ୍ୟମରେ ଆପଣଙ୍କ ଉନ୍ନତି ଓ ବୃଦ୍ଧି ହେବାର ବଡ଼ ସମ୍ଭାବନା ଅଛି। ସେଥିପାଇଁ ଆଜି ଆମେ ଆଲୋଚନା କରିଛୁ ଯେ ରାହୁ ଏବଂ କେତୁଙ୍କ ପ୍ରଭାବ ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆଣିପାରିବ। ଏହାସହ ମକର ରାଶି ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠି ସବୁଠୁ ବଡ଼ କଥା ହେଉଛି, ଶନିଦେବ ମାର୍ଚ୍ଚ 29 ତାରିଖରେ ରାଶି ପରିବର୍ତ୍ତନ କରିବେ ଏବଂ ସାଢ଼େ ସାତି ଶେଷ ହେବ। ଏହି ପରିବର୍ତ୍ତନ ପରେ ଆପଣଙ୍କ ମନ ଏବଂ ପରିବାର ଉପରେ ଥିବା ସଙ୍କଟ କମିଯିବ। ଅନେକ ଦିନ ଧରି ଚାଲୁଥିବା ପାରିବାରିକ ଓ ସମସ୍ୟା ଅପେକ୍ଷାକୃତ କମିଯିବ। ଏହି ଉପଲକ୍ଷ୍ୟରେ ଆମେ ଆପଣଙ୍କ ପାଇଁ ଶୀଘ୍ର ଏକ ବିଶେଷ ଭିଡିଓ ଆଣିବୁ ମକର ରାଶି ଉପରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଜାଣିବା ଉପାୟ ବିଷୟରେ। ମକର ରାଶି ଥିବା ବ୍ୟକ୍ତିମାନେ ଏହି ଉପାୟ ବିଷୟରେ ଅବଶ୍ୟ ଧ୍ୟାନ କରନ୍ତୁ। ହନୁମାନ ଚାଳିଶା ପଢ଼ନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ଗାୟନ କଲେ ଶୁଭଫଳ ମିଳିବ। ପକ୍ଷୀମାନଙ୍କୁ ଦାନା ଏବଂ ପାଣି ଦିଅନ୍ତୁ। ଏହା ଆପଣଙ୍କ ଜୀବନର ନକ୍ଷତ୍ର ଦୋଷ ଦୂର କରିବ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ନିତ୍ୟ ପ୍ରଭାତରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ଶୁଭ ଫଳ ମିଳିବ। ଏହି ଭିଡିଓ କିପରି ଲାଗିଲା? ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।